କେନ୍ଦ୍ରାପଡା ଜିଲ୍ଲା ବାରୋ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡା ବିଡିଓ ଅଶୋକ କୁମାର ମହାନ୍ତି, ସହକାରୀ ବିଡିଓ ଅନିରୁଦ୍ଧ ବେହେରା, କେନ୍ଦ୍ରାପଡା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମଧୁଛନ୍ଦା ମହାନ୍ତି ଓ ସମିତି ସଭ୍ୟା ସସ୍ମିତା ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ ସରପଞ୍ଚ ଗୋପୀନାଥ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ସରପଞ୍ଚ ଭାଗୀରଥୀ ଜେନା ଏହାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସହାୟତା ଚେକ୍ ପ୍ରଦାନ କରିଥିଲେ ବିଡିଓ। ଉକ୍ତ କାର୍ଯ୍ୟକ୍ରମରେ 21ଟି ବିଭାଗର କର୍ମଚାରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଘର ଭଳି 200ରୁ ଅଧିକ ଅଭିଯୋଗ ଆସିଥିଲା।
ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମଧୁଛନ୍ଦା ମହାନ୍ତି, 7 ନମ୍ବର ଜୋନ୍। ଏଇ ପଲ୍ଲୀରେ ପ୍ରଶାସନ ହେଉଛି ସମସ୍ତଙ୍କର ଜନସାଧାରଣ ପାଇଁ। ଆଜି ହେଉଛି ଦିନ ବାରୁଅ ପଞ୍ଚାୟତର। ମୋ ଜୋନ୍ର ଅଲରେଡ଼ି 4ଟା ସରିଗଲାଣି। ଆଜି ଫିଫ୍ଥ ନମ୍ବର ବାରୁଅ ପଞ୍ଚାୟତ ଚାଲିଛି ପଲ୍ଲୀରେ ପ୍ରଶାସନ। ଏଠି ଆସି ଯେଉଁ ଦେଖିଲି ଲୋକଙ୍କର ଆଗ୍ରହ, ଉତ୍କଣ୍ଠା, ତାଙ୍କରି ପାଇଁ ତ ଏଇ ପଲ୍ଲୀରେ ପ୍ରଶାସନ। ତାଙ୍କର ଯାହା ଅସୁବିଧା ରହିଛି, ସେମାନେ ଆଜି ସରପଞ୍ଚ ଭାଇଙ୍କ ଆଗରେ ପରିପ୍ରକାଶ କରିବେ ଯେ ଆମର ଏଇ ଅସୁବିଧା। ଏଇ ପଞ୍ଚାୟତରେ ବି ମୁଁ ଦେଖୁଛି ଭଲ ଭାବରେ ପଲ୍ଲୀରେ ପ୍ରଶାସନ ଆୟୋଜନ ହେଇଛି। ସେଥିପାଇଁ ମୁଁ ବହୁତ ନିଜକୁ ମନେ ଗର୍ବିତ କରୁଛି ଯେ ମୁଁ ଏଇ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଛି। ଏମିତି ମୋର 5ଟା ପଞ୍ଚାୟତ ଅଲରେଡ଼ି ହେଇଗଲାଣି। ମୋତେ ଖୁସି ଲାଗୁଛି, ବହୁତ ଭଲ କାର୍ଯ୍ୟକ୍ରମ ଏଠି ଚାଲିଛି।
ସରପଞ୍ଚ, ବାରୋ ପଞ୍ଚାୟତ, ଗୋପୀନାଥ ମଲ୍ଲିକ। ବାରୁଅ ପର୍ଯ୍ୟନ୍ତ ବିରାଟ ପଞ୍ଚାୟତ, 12,000 ପପୁଲେସନ୍ ନେଇ ଗୋଟେ ପଞ୍ଚାୟତ। ଯେହେତୁ 12,000 ପପୁଲେସନ୍ ନେଇ ଗୋଟେ ପଞ୍ଚାୟତ, ଏ ପଞ୍ଚାୟତରେ କିଛି ଅଧିକ ଇନକମ୍ ନାହିଁ। ଏ ପଞ୍ଚାୟତରେ ଯେତିକି ଜିପିଟିପିରୁ ଆସୁଛି, ସେତିକି 21 ଗୋଟିଏ ୱାର୍ଡ଼କୁ କିଛି ବି ମାନେ ସବୁ ସର୍ଟେଜ୍ ହେଉଛି। 20-25 ଲକ୍ଷ ଟଙ୍କା ଆମ ପଞ୍ଚାୟତକୁ ଆସୁଛି। ତା ଭିତରେ ପାଣି ବିଲ୍ ପଳେଇଯାଉଛି, 5-6 ଲକ୍ଷ ଟଙ୍କା ପଳେଇଯାଉଛି। ଏସିଏମ୍ ଦରମା ପଳେଇଯାଉଛି 72,000। ଆଉ ଯେଉଁ ଯେତିକି ପଇସା ରହୁଛି, ସେତିକି ପଇସା ଆମ 21 ୱାର୍ଡ଼କୁ କିଛି ହେଉନି। କେମିତି ପଞ୍ଚାୟତ ଡେଭଲପ୍ ହେବ, କେମିତି ପଞ୍ଚାୟତ ଆଗକୁ ଯିବ, ଜନସାଧାରଣ କେମିତି ସୁବିଧା ପାଇବେ, ଗରିବ ଗୁରୁବା କେମିତି ସୁବିଧା ପାଇବେ ଏବଂ ବିଧାୟକ ଦୃଷ୍ଟି ଆକର୍ଷଣ କରିବୁ।
ରଞ୍ଜୁ ପ୍ରଧାନ, ତିଲୋଚନପୁର ଆସିଥିଲି। ଇନ୍ଦିରା ଆବାସ, ମୋର ଘର ଦ୍ୱାର କିଛି ନାହିଁ।
ନାହିଁ?
ନା।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି?
ହଁ, ଏଇ ଆଣିଛି ସାଙ୍ଗରେ।
ଆପଣ କେତେ ଥର ଆପ୍ଲାଏ କଲେଣି?
ମୁଁ କେତେ ଥର କଲିଣି, ଥରେ ବି ବାଜିନି ନା ହେଇନି।
ଇନ୍ଦିରା ଆବାସ ପାଇନାହାନ୍ତି?
ନା।
ଆଜି ଯୋଉ ପଲ୍ଲୀର ପ୍ରଶାସନ ଆସି ଅଭିଯୋଗ କରୁଛନ୍ତି, ଆପଣଙ୍କୁ ଲାଗୁଛି ୟା ପରେ ଆପଣଙ୍କ କଥା ଶୁଣିବେ?
ମୁଁ ଜାଣିନି କ'ଣ ହବ, ଠାକୁରଙ୍କ ଦୟା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।